ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଜୟ ଭାରତୀ କ୍ରିକେଟ କ୍ଲବ ସାଆନ୍ଦା ତାର 15ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚାନ୍ଦପୁର ଭର୍ସେସ୍ କନ୍ତିଓ ପୁଟସାହି। ଏଥିରେ ଚାନ୍ଦପୁର ଟସ୍ ଜିତି ବ୍ୟାଟିଂ କରି 13 ଓଭର 1 ବଲ୍ରେ 10 ୱିକେଟ୍ ହରାଇ 96 ରନ୍ କରି ତାର ଜବାବରେ କନ୍ତିଓ ପୁଟସାହି 13 ଓଭର 4 ବଲ୍ରେ 5 ୱିକେଟ୍ ହରାଇ 97 ରନ୍ କରିଥିଲା ଓ ଏଥିରେ କନ୍ତିଓ ପୁଟସାହି ବିଜୟ ଲାଭ କରିଛି। ଏବଂ ଫାଇନାଲ ମ୍ୟାଚ୍ରେ ଖେଳକୁ ପରିଚାଳନା କରିଥିଲେ ସୁନୀଲ ପାଣି ଓ ରାଜେଶ ପାଣି ଓ ସ୍କୋର ବାପୁ ସେଠୀ, ବନଜା ପଣ୍ଡା, ଧରବିବରଣୀ ଅଶୋକ ପଣ୍ଡା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଓ ସାଆନ୍ଦା ସରପଞ୍ଚ ଶ୍ରୀଯୁକ୍ତ ଗୌତମ ପାଣି ଓ ସାଆନ୍ଦା କଲେଜ ଅଧ୍ୟକ୍ଷ ଶିଶିର ଦେହୁରୀ, ଅଧ୍ୟାପକ ଶିଶିର ପଣ୍ଡା, ଅନିଲ ପାଣି, ସୁରେଶ ପଣ୍ଡା, ହିମାଂଶୁ ପଣ୍ଡା, ଆଲୋକ ପାଣି ଯୋଗଦେଇ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।